ପୁରୀ ଜିଲ୍ଲାର କଣାସ ସରକାରୀ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଉତ୍ସବ ଗତକାଲିଠାରୁ ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 75ତମ ସ୍ମୃତିଫଳକ ଉଦ୍ଘାଟନ କରି ମଞ୍ଚାସୀନ ହୋଇଥିଲେ। ପରେ ପରେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ଦୟାର ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ସାମନ୍ତରାୟଙ୍କ ଦ୍ୱାରା ରଚିତ ଆମ ପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରାଜ୍ୟପାଳ ଏହି ଉତ୍ସବରେ ଯୋଗଦାନ କରି ବହୁତ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ର, ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ପରିଚାଳନା କରିଥିଲେ।
ଆଜି କଣାସ ସରକାରୀ ହାଇସ୍କୁଲର 75ତମ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ହେଇଛି। ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏଇମାତ୍ର ଏ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସ୍ମୃତି ଫଳକ ଉନ୍ମୋଚନ କରି ଯାଇଛନ୍ତି। ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ହେଲା। ଦେଶ ଅମୃତ ମହୋତ୍ସବ ପାଳନ କଲାବେଳେ କଣାସ ଅଞ୍ଚଳରେ 75 ବର୍ଷ ପୂର୍ତ୍ତି କଣାସ ହାଇସ୍କୁଲ, ଯିଏକି ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ତା ଅତ୍ୟନ୍ତ ଆନନ୍ଦର ବିଷୟ। ଏ ଅଞ୍ଚଳର ହଜାର ହଜାର ପ୍ରାକ୍ତନ ଛାତ୍ର, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶୁଭେଚ୍ଛୁ ସମସ୍ତେ ଏହି ଉତ୍ସବର ଆୟୋଜନ କରିଥିଲେ। ଏ ମୁହୂର୍ତ୍ତ ଏକ ଐତିହ୍ୟପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଆଉ 25 ବର୍ଷ ପରେ, 100 ବର୍ଷ ପରେ ଆସିବ ଏବଂ ଆମେ ସେତେବେଳେ କିଏ ଥିବା ନଥିବା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନୟନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ଶିକ୍ଷା ଆନ୍ଦୋଳନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ବିକାଶ ଦୃଷ୍ଟିକୋଣରୁ କଣାସ ହାଇସ୍କୁଲର ପ୍ରମୁଖ ଭୂମିକା ଅଛି। ସତ୍ୟବାଦୀ ଯୁଗ 1909ରୁ 1926 ପର୍ଯ୍ୟନ୍ତ ଥିଲା। ବକୁଳବନ ସେତେବେଳେ ସ୍ୱାଧୀନତା ପୂର୍ବରୁ ଥିଲା। ସ୍ୱାଧୀନତା ପରେ ପୁରୀ ଜିଲ୍ଲାରେ ଯଦି କୌଣସି ହାଇସ୍କୁଲ ଗଢ଼ି ଉଠିଲା, ସେ ହେଉଛି କଣାସ ହାଇସ୍କୁଲ। ଆଜି ସେ ଉତ୍ସବ ପାଳିତ ହୋଇଛି, ଆମେ ସମସ୍ତେ ଆନନ୍ଦିତ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।